କଟକ ଜିଲ୍ଲା ସଦର ବ୍ଲକ ଅଫିସକୁ ଯିବା, ସେଠି ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମାତୃଦତ୍ତ ମହାନ୍ତି ଅଛନ୍ତି। ମାତୃଦତ୍ତ, ଟାବୁଲେସନ ପ୍ରକ୍ରିୟା କେତେବେଳେ ଆରମ୍ଭ ହୋଇଛି, କେତେ ସୁଦ୍ଧା ଚିତ୍ର ବିଲକୁଲ ସ୍ପଷ୍ଟ ହୋଇଯିବ? ଆପତ୍ତି ଅଭିଯୋଗର ସଂଖ୍ୟା ମଧ୍ୟ ବଢ଼ିବାକୁ ଦେଖିବାକୁ ମିଳୁଥିବ ଏବଂ ଖାସ କରି ନିର୍ବାଚନୀ ପରବର୍ତ୍ତୀ ହିଂସା ଅନେକ ସମୟରେ ଦେଖାଯାଇଥାଏ, ଖାସ କରି ଯେହେତୁ ଭୋଟିଂ ବା ଗଣତି ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଉଛି, କମ୍ ସେ କମ୍ ଯେଉଁ ସେନ୍ସିଟିଭ ଜାଗା ଥିବ ସେଠି ସୁରକ୍ଷା ବ୍ୟବସ୍ଥାକୁ କେତେ ଅଧିକ ମଜବୁତ କରାଯାଇଛି ବା କଡ଼ାକଡ଼ି କରାଯାଇଛି?
ଭବାନୀ, ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ପଞ୍ଚାୟତ ନିର୍ବାଚନ ଇତିମଧ୍ୟରେ ଶେଷ ହୋଇଛି। ତେବେ ବିଧିବଦ୍ଧ ଭାବରେ ଆଜି ବିଭିନ୍ନ ବ୍ଲକରେ ୱାର୍ଡ ମେମ୍ବର ଏବଂ ସରପଞ୍ଚ ପ୍ରାର୍ଥୀମାନଙ୍କର ଯେଉଁ ଫଳ ରହିଛି, ନିର୍ବାଚନ ଫଳାଫଳ, ସେ ସମ୍ପର୍କରେ ବିଧିବଦ୍ଧ ଭାବେ ଘୋଷଣା କରାଯାଉଛି। ଏହା ନିଶ୍ଚିତ ଭାବେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ସେଇ ଯେଉଁ ପ୍ରାର୍ଥୀମାନେ ଯେଉଁମାନେ ବିଜୟ ଲାଭ କରିଛନ୍ତି। ତେବେ ଆଉ କିଛି ଆଶାୟୀ ମଧ୍ୟ ଆସିଛନ୍ତି, କେଉଁଠି କାଳେ ଭୁଲ ବା ତ୍ରୁଟି ରହିଯାଇଛି, ସେମାନଙ୍କର ଫଳ ମଧ୍ୟ ଯେଉଁ ନିର୍ବାଚନ ଫଳାଫଳ ସେମାନଙ୍କର ସପକ୍ଷରେ ମଧ୍ୟ ଯାଇପାରେ। ତେବେ ବର୍ତ୍ତମାନ ଆମେ କଟକ ସଦର ବ୍ଲକ ପରିସରରେ ରହିଛୁ, ଆମ ସହିତ ମଧ୍ୟ ବିଡିଓ ଉପସ୍ଥିତ ରହିଛନ୍ତି। ଆମେ ସିଧା ତାଙ୍କ ସହିତ ପ୍ରଥମେ ଆଲୋଚନା କରିବା ଯେ ଆଜି ଯେଉଁ ପୁନଃ ମୂଲ୍ୟାୟନ କୁହନ୍ତୁ ବା ଯେଉଁ ନିର୍ବାଚନ ଫଳାଫଳ ଘୋଷଣା କଥା କୁହନ୍ତୁ, କିଭଳି ଭାବରେ କରାଯାଉଛି, କ'ଣ କ'ଣ ଆୟୋଜନ କରାଯାଇଛି, ସୁରକ୍ଷା ବ୍ୟବସ୍ଥାକୁ ବିଶେଷ ଭାବରେ କ'ଣ ସେଥିପାଇଁ ଆୟୋଜନ କରାଯାଇଛି, ଆମେ ଆଲୋଚନା କରିବା। ସାର୍, ମୁଁ ଆପଣଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ଜାଣିବା ପାଇଁ ଚାହିଁବି, ଯାହା ଆମେ ଆଲୋଚନା କରୁଥିଲେ ଯେ ଆଜି ଔପଚାରିକ ଭାବରେ ଆପଣଙ୍କ ପକ୍ଷରୁ ଘୋଷଣା କରାଯିବ କଟକ ସଦର ବ୍ଲକରେ ଯେଉଁ ସରପଞ୍ଚ ୱାର୍ଡ ମେମ୍ବରମାନେ ପ୍ରାର୍ଥୀ ହୋଇଥିଲେ ଏବଂ ଆଜି ଘୋଷଣା କରାଯିବ ଫଳ। ତେବେ ଆଜି କ'ଣ ଏଠାରେ ଆୟୋଜନ କରାଯାଇଛି, କିଭଳି ଭାବରେ ଟେବୁଲ ଆପଣ ଆରେଞ୍ଜ କରିଛନ୍ତି, ଗଣତି ପ୍ରକ୍ରିୟା କିଭଳି ଚାଲିଛି?
ଆମର ଟୋଟାଲ କଟକ ସଦର ବ୍ଲକର 23ଟା ପଞ୍ଚାୟତରେ 23 ଜଣ ସରପଞ୍ଚ ଏବଂ ଆମର 383 ୱାର୍ଡ଼ ମେମ୍ବରଙ୍କର ଆମେ ବିଧିବଦ୍ଧ ଭାବରେ ଆଜି ଘୋଷଣା କରାଯାଉଛି। ସେଥିରେ ଅନକଣ୍ଟେଷ୍ଟେଡ଼ କ୍ୟାଣ୍ଡିଡେଟ୍ ବି ଅଛନ୍ତି, ତାଙ୍କର ଆଜି ଘୋଷଣା କରାଯିବ ଏବଂ ଆମର ଗୁଡ଼ିଏ ପ୍ରାର୍ଥୀ ବି ନୋ ନୋମିନେସନ୍ ବି ହେଇଛି। ସେଠି ଯେଉଁ ପଞ୍ଚାୟତରେ କି ୱାର୍ଡ଼ରେ ସେଠି ନୋମିନେସନ୍ ହେଇପାରିନାହିଁ, ସେଇଟା ପୁନର୍ବାର ତାର ଷ୍ଟେଟ୍ ଇଲେକ୍ସନ୍ କମିଶନ ଡିସାଇଡ଼୍ କରିବେ। ବର୍ତ୍ତମାନ ଆମେ ଯେଉଁ କରିଛୁ, ଆୟୋଜନ କରିଛୁ, ସେଥିରେ ଆମର ଟୋଟାଲ 5ଟା ଟେବୁଲ୍ କରିଛୁ, ଯେଉଁଠିକି କାଉଣ୍ଟିଂ ଆସିଷ୍ଟାଣ୍ଟ ରହୁଛନ୍ତି ଏବଂ ତାଙ୍କ ଭିତରେ 3 ଜଣ କାଉଣ୍ଟିଂ ଆସିଷ୍ଟାଣ୍ଟ ପରେ ଜଣେ କାଉଣ୍ଟିଂ ସୁପରଭାଇଜର ଆମେ ରଖିଛୁ ଏବଂ ଗୋଟେ ସେଣ୍ଟ୍ରାଲ ଟେବୁଲ୍ ରଖିଛୁ, ଯେଉଁଥିରେ କି ନିଜେ ମୁଁ ବିଡ଼ିଓ ରହୁଛି, ବିଡ଼ିଓ ରହୁଛନ୍ତି ଏବଂ ଆକାଉଣ୍ଟସ୍ ଅଫିସର ରହୁଛନ୍ତି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ରହୁଛନ୍ତି, ଯେଉଁଥିରେ କି ଆମେ ବିଧିବଦ୍ଧ ଭାବରେ ଘୋଷଣା କରୁଛୁ। ୱାର୍ଡ଼ ମେମ୍ବରମାନଙ୍କର ଆଗେ ଘୋଷଣା କରୁଛୁ, ତାପରେ ସରପଞ୍ଚଙ୍କର ଘୋଷଣା କରୁଛୁ, ଯେଉଁଥିରେ କି ଆମେ ଆଲଫାବେଟିକାଲି ଯେଉଁଥିରେ ଆରେଞ୍ଜମେଣ୍ଟ କରାହେଇଛି, ପଞ୍ଚାୟତ ୱାଇଜ୍ ଆମେ ଘୋଷଣା କରାଯାଉଛି।
ତେବେ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଏଠାରେ ଯେହେତୁ ଆଜି ଘୋଷଣା କରାଯିବ, ଟିକେ ଉତ୍ତେଜନା ମଧ୍ୟ ରହିପାରେ, ସୁରକ୍ଷା ବ୍ୟବସ୍ଥା ନେଇ ଆପଣ କ'ଣ କରିଛନ୍ତି, ପୋଲିସ ଆରେଞ୍ଜମେଣ୍ଟସ୍ କିଭଳି କରାଯାଇଛି?
ନା, ପୋଲିସ ତ କମିଶନରେଟ୍ ପୋଲିସ ତରଫରୁ ବ୍ୟାପକ ଆୟୋଜନ କରାଯାଇଛି ଏବଂ ଆମର ସେଥିରେ 3 ପ୍ଲାଟୁନ୍ ଫୋର୍ସ ବି ନିୟୋଜିତ ହେଇଛି। ତେଣୁ ତା ଉପରେ ଯେତେ ପ୍ରକାର ଚେଷ୍ଟା ସବୁ ସଦରର, କଟକ ସଦରର ବ୍ଲକରେ ଯେମିତି ଶାନ୍ତି ଶୃଙ୍ଖଳା ଭାବରେ 23 ତାରିଖ ଏବଂ 25 ତାରିଖ ଯେଉଁଟା ଅଛି କି ପଞ୍ଚାୟତ ସମିତି ମେମ୍ବର ଏବଂ ଜିଲ୍ଲା ପରିଷଦ ମେମ୍ବରଙ୍କର ଡିକ୍ଲେୟାର ହେବ, ସେଥିରେ ଡିସିପି ତାଙ୍କର ଷ୍ଟେପ୍ ନେଇଛନ୍ତି ଏବଂ ଆଇଆଇସି ଆମକୁ 100%
ଜାଣିବା ପାଇଁ ଚାହିଁବି, ପୁନଃ ଗଣତି ପାଇଁ ମଧ୍ୟ କିଛି ପ୍ରାର୍ଥୀ ବା ଯେଉଁମାନେ ଆଶାୟୀ ଥିବେ ସେମାନେ ମଧ୍ୟ ଏଠାରେ ଭିଡ଼ କରିଛନ୍ତି, ସେଥିପାଇଁ ଆପଣଙ୍କ ପାଖରୁ କ'ଣ ବ୍ୟବସ୍ଥା ରହିଛି, କେତେ କମ୍ ସମୟ ଭିତରେ ଆପଣ ସେ ସମସ୍ୟାର ସମାଧାନ କରୁଛନ୍ତି?
ହଁ, ରିକାଉଣ୍ଟିଂ ପାଇଁ ଆମର ଅଛି। ଯଦି ଆମେ ଫିଲ୍ କଲୁ ଯେ ତାର ଯେଉଁ କମ୍ପ୍ଲେନ୍ ରହୁଛି, ଆଲିଗେସନ୍ ରହୁଛି, ଯଦି ଜେନୁଇନ୍ ଅଛି, ଆମେ ତାକୁ କନସିଡର କରିଛୁ। ସେଭଳି ଭାବରେ ଆମ ପାଖରେ ବର୍ତ୍ତମାନ 2ଟି କେସ୍ ଆସିଛି, ସେ 2ଟି କେସ୍ରେ ଆମେ ତାକୁ ରିକାଉଣ୍ଟିଂ କରିବୁ।
ଧନ୍ୟବାଦ ଭବାନୀ। ଆପଣ ଦେଖୁଥିଲେ ପୁନଃ ଗଣତି ପାଇଁ 2ଟି ମାତ୍ର କେସ୍ ଆସି ପହଞ୍ଚି, ସୁରକ୍ଷା ବ୍ୟବସ୍ଥା କଥା ମଧ୍ୟ ଭିଡ଼ିଓ ଆମ ସହିତ ଥିଲେ, ସୂଚନା ଦେଉଥିଲେ। ତେବେ ମୁଁ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି, ନିଶ୍ଚିତ ଭାବେ ଯେଉଁ ସମ୍ବେଦନଶୀଳ କଥା କହୁଥିଲେ, କଟକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ପଞ୍ଚାୟତ ନିର୍ବାଚନ ସମୟରେ ହିଂସା ଦେଇଛି, ଉଗ୍ର ରୂପ ହିଂସା ମଧ୍ୟ ଧାରଣ କରିଛି। ତେବେ କଟକ ସଦର ବ୍ଲକ ପାଖରେ ପ୍ରାୟ 3 ପ୍ଲାଟୁନ୍ ପୋଲିସ ଏବଂ ବାରିକେଡର ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ଆରେଞ୍ଜମେଣ୍ଟ କରିଛି ବା ଆୟୋଜନ କରିଛି, ଯେଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଏଠାରେ ନ ଘଟେ, ଯଦି ବି କିଛି ଉପୁଜେ ତାକୁ କିଭଳି ଭାବରେ ସମାଧାନ କରିହେବ ଏବଂ ଯେଉଁ ଆଜି ଯେଉଁ ଘୋଷଣା ପ୍ରକ୍ରିୟା ରହିଛି କିଭଳି ଭାବରେ ଶାନ୍ତି ଶୃଙ୍ଖଳା ସହ ଶେଷ ହେବ, ସେଥିପାଇଁ ମଧ୍ୟ ପୋଲିସ ଉଦ୍ୟମ କରିଛି। ତେବେ ଆମେ ଯାହା ପରିସରରେ ଦେଖୁଛୁ, ପୋଲିସ ବିଭିନ୍ନ ସ୍ଥାନରେ ଜଗି ରହିଛନ୍ତି, ଯେଉଁ ପ୍ରାର୍ଥୀମାନେ ଭିତରକୁ ଆସୁଛନ୍ତି ପୁନଃଗଣତି ବା ରିକାଉଣ୍ଟିଂ ପାଇଁ ଅଭିଯୋଗ ନେଇ ସେମାନଙ୍କୁ ଯାଞ୍ଚ କରାଯାଉଛି, ସିସିଟିଭି ବ୍ୟବସ୍ଥା ମଧ୍ୟ ସବୁଆଡ଼େ କରାଯାଇଛି। ଏହା ବ୍ୟତୀତ ଭିଡ଼ିଓ ସୁଟିଂ ମଧ୍ୟ କମିଶନରେଟ୍ ପୋଲିସ କରୁଛି। ତେବେ ଆମେ ମୋଟାମୋଟି କହିବା ସଦର ବ୍ଲକ ଉପରେ ଏବଂ ବିଭିନ୍ନ ବ୍ଲକ ଉପରେ ପୋଲିସ କଡ଼ା ନଜର ରଖିଛି ଏବଂ ବ୍ଲକ ଭିତରେ ମଧ୍ୟ ଶାନ୍ତି ଶୃଙ୍ଖଳା ସହିତ କାର୍ଯ୍ୟ ଚାଲିଛି।